Hello dear student, welcome back to Om Study Center YouTube channel. ଏ ଭିଡ଼ିଓଟିରେ ତୁମମାନଙ୍କ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟର କିଛି ପ୍ରଶ୍ନ ଓ ଉତ୍ତରକୁ ଅଭ୍ୟାସ କରିବା। ନମ୍ବର 1 କ୍ୱେଶ୍ଚେନ୍, ଉପଯୁକ୍ତ ବେଶ ପକାଇ ଆସ ଗଳ୍ପର ଲେଖକ କିଏ? Option A Manoj Das, option B Manmath Das, option C Manoranjan Das, option D Manmohan Das. Answer ହେବ option number A. Next question, ଉପଯୁକ୍ତ ବେଶ ପକାଇ ଆସ ଗଳ୍ପର ଲେଖକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? Option A 1944, option B 1934, option C 1914, option D 1924। Answer ହେବ ଅପସନ୍ ନମ୍ବର ବି 1934। ନେକ୍ସଟ କ୍ୱେଶ୍ଚେନ୍, ରାଜା ଗୋଟିଏ ରାଜ୍ୟ ଜୟ କଲେ ବିଜୟ ସ୍ୱରୂପ ନିଜ ପୋଷାକରେ କ'ଣ ଲଗାଉଥିଲେ? ଅପସନ୍ ଏ ଖଣ୍ଡିଏ ସୁନା, ଅପସନ୍ ବି ଖଣ୍ଡିଏ ହୀରା, ଅପସନ୍ ସି ରୌପ୍ୟ ଖଣ୍ଡିଏ, ଅପସନ୍ ଡି ଗୋଟିଏ ମୁକ୍ତାର ମାଳି। ଆନ୍ସର୍ ହେବ ଅପସନ୍ ନମ୍ବର ବି ଖଣ୍ଡିଏ ହୀରା ଲଗାଉଥିଲେ। ନେକ୍ସଟ କ୍ୱେଶ୍ଚେନ୍, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଅପସନ୍ ଏ ସୁନ୍ଦର ଦେଖାଯିବା ପାଇଁ, ଅପସନ୍ ବି ନିଜର ଆତ୍ମପ୍ରଚାର ପାଇଁ, ଅପସନ୍ ସି ରାଜ୍ୟ ଜୟ କରିଥିବାରୁ, ଅପସନ୍ ଡି ରାଜା ହୋଇଥିବାରୁ। ଆନ୍ସର୍ ହେବ ଅପସନ୍ ନମ୍ବର ବି ନିଜର ଆତ୍ମପ୍ରଚାର ପାଇଁ। ନେକ୍ସଟ କ୍ୱେଶ୍ଚେନ୍, ରାଜା ମନ୍ତ୍ରୀଙ୍କୁ ଉଠାଇ କ'ଣ ଦେଖାଇଲେ? ଅପସନ୍ ଏ ସୈନ୍ୟମାନଙ୍କୁ ଶୋଇଥିବାର, ସୈନ୍ୟମାନଙ୍କୁ ଧ୍ୟାନ କରୁଥିବାର, ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକ ଜଳୁଥିବାର, ପାହାଡ଼ ପର୍ବତ। ଆନ୍ସର୍ ହେବ ଅପସନ୍ ସି ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକ ଜଳୁଥିବାର। ନେକ୍ସଟ କ୍ୱେଶ୍ଚେନ୍, ସନ୍ନ୍ୟାସୀ ତାଙ୍କ ଚେଲାମାନଙ୍କ ଦ୍ୱାରା ପଠାଉଥିବା ଖବରଟି କ'ଣ? ଅପସନ୍ ଏ ଉପଯୁକ୍ତ ଉପହାର ନେଇ ଆସିବାକୁ, ଅପସନ୍ ବି ପ୍ରଭାତରେ ଏକୁଟିଆ ଆସିବାକୁ, ଅପସନ୍ ସି ମନ୍ତ୍ରୀଙ୍କୁ ସାଙ୍ଗରେ ଧରି ଆସିବାକୁ, ଅପସନ୍ ଡି ଉପଯୁକ୍ତ ବେଶ ପକାଇ ଆସିବାକୁ। ଆନ୍ସର୍ ହେବ ଅପସନ୍ ନମ୍ବର ଡି ଉପଯୁକ୍ତ ବେଶ ପକାଇ ଆସିବାକୁ। ନେକ୍ସଟ କ୍ୱେଶ୍ଚେନ୍, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ ହେବା ଆବଶ୍ୟକ? ଅପସନ୍ ଏ ବହୁ ମୂଲ୍ୟବାନ ପୋଷାକ ପରିଧାନ, ଅପସନ୍ ବି ସନ୍ନ୍ୟାସୀଙ୍କ ପରି ଗେରୁଆ ବସ୍ତ୍ର ପରିଧାନ କରିବା, ଅପସନ୍ ସି ନମ୍ରତା ବୋଧ କରିବା, ଅପସନ୍ ଡି ଅନ୍ୟ ପ୍ରତି ଅହିଂସା ଆଚରଣ କରିବା। ଆନ୍ସର୍ ହେବ ଅପସନ୍ ନମ୍ବର ସି ନମ୍ରତା ବୋଧ କରିବା। ନେକ୍ସଟ କ୍ୱେଶ୍ଚେନ୍, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଅପସନ୍ ଏ ନିଜକୁ ନେଇ ଗର୍ବ କରୁଥିଲେ, ଅପସନ୍ ବି ଶିକ୍ଷା ଗ୍ରହଣ କରିନଥିଲେ, ଅପସନ୍ ସି ରାଜ୍ୟ ଜୟ କରିଥିଲେ, ଅପସନ୍ ଡି ସନ୍ନ୍ୟାସୀ ବହୁତ ଜ୍ଞାନୀ ହୋଇଥିବାରୁ। ଆନ୍ସର୍ ହେଲା ନିଜକୁ ନେଇ ଗର୍ବ କରୁଥିଲେ। ନେକ୍ସଟ କ୍ୱେଶ୍ଚେନ୍, ମୁଁ ତୁମ ସହିତ ମାମୁଁ ଘରକୁ ଯିବି ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପୁରୁଷ ଅଟେ? ଆମ ରେଖାଙ୍କିତ ପଦଟି ହେଲା ମାମୁଁ। ମାମୁଁ କେଉଁ ପୁରୁଷ ବୋଲି କ୍ୱେଶ୍ଚେନ୍ରେ ପଚାରିଛି। ତାହେଲେ ଅପସନ୍ ଏ ପ୍ରଥମ ପୁରୁଷ, ଅପସନ୍ ବି ଦ୍ୱିତୀୟ ପୁରୁଷ, ଅପସନ୍ ସି ତୃତୀୟ ପୁରୁଷ, ଅପସନ୍ ଡି କୌଣସି ନୁହଁ। ଆନ୍ସର୍ ହେବ ଅପସନ୍ ନମ୍ବର ସି ତୃତୀୟ ପୁରୁଷ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ନିର୍ଭୁଲ ଶବ୍ଦ? ଅପସନ୍ ଏ ବର ହର୍ଷିକାର, ବି ଦନ୍ତେଶ୍ୱରେ ମ ଫଳା ୟ ବିସ୍ମୟ, ଅପସନ୍ ବି ବରେ ଦୀର୍ଘଇକାର ତାଲବେଶରେ ମ ଫଳା ୟ, ଅପସନ୍ ସି ବରେ ଦୀର୍ଘଇକାର ଦନ୍ତେଶ୍ୱରେ ମ ଫଳା ୟ, ଅପସନ୍ ଡି ବରେ ହର୍ଷିକାର ମୁଦନେଶ୍ୱରେ ମ ଫଳା ୟ। ତାହେଲେ ଆମ ଆନ୍ସର୍ ହେବ option number A. Next question, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଅପସନ୍ ଏ ନୀଳାଭ, ଅପସନ୍ ବି ପୂର୍ଣ୍ଣିମା, ଅପସନ୍ ସି ରକ୍ତିମ, ଅପସନ୍ ଡି ଉଜ୍ଜ୍ୱଳ। ଆନ୍ସର୍ ହେବ ଅପସନ୍ ନମ୍ବର ଏ ନୀଳାଭ। 12 ନମ୍ବର କ୍ୱେଶ୍ଚେନ୍, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଅପସନ୍ ଏ ଜଣେ ସନ୍ନ୍ୟାସୀ ରହୁଥିବାର, ଅପସନ୍ ବି ଶୀତ ରାତି ହେତୁ ନିଆଁ ଜାଳୁଛନ୍ତି, ଅପସନ୍ ସି ସେ ଆଲୋକର କେଉଁ ବିଶେଷତ୍ୱ ଦେଖୁଛନ୍ତି ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି, ଅପସନ୍ ସି ମନ୍ତ୍ରୀ ଶୋଇବାକୁ ଚାହୁଁଛନ୍ତି। ଆନ୍ସର୍ ହେବ ଅପସନ୍ ନମ୍ବର ସି।
13 ନମ୍ବର କ୍ୱେଶ୍ଚେନ୍, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଅପସନ୍ ଏ, ସବୁ ଚେଷ୍ଟା ସତ୍ତ୍ୱେ ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ବିଫଳ ହେବାରୁ। ଅପସନ୍ ବି, ଉପଯୁକ୍ତ ବେଶ ପିନ୍ଧିନଥିବାରୁ। ଅପସନ୍ ସି, ଚେଲାଟି ରାଜାଙ୍କୁ ଅସମ୍ମାନିତ କଲାରୁ। ଅପସନ୍ ଡି, ସନ୍ନ୍ୟାସୀ ରାଜାଙ୍କୁ ଅପମାନିତ କରିବାରୁ। ଆନ୍ସର୍ ହେବ option number A. Next question, ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ, କିଏ କାହାକୁ କହିଛନ୍ତି? ଅପସନ୍ ଏ, ସନ୍ନ୍ୟାସୀ ରାଜାଙ୍କୁ। ଅପସନ୍ ବି, ସନ୍ନ୍ୟାସୀ ଚେଲାଙ୍କୁ। ଅପସନ୍ ସି, ଗୋପବନ୍ଧୁ ଅନ୍ୟ ଅନନ୍ତଙ୍କୁ। ଅପସନ୍ ଡି, ସନ୍ନ୍ୟାସୀ ମନ୍ତ୍ରୀଙ୍କୁ। ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସନ୍ନ୍ୟାସୀ ରାଜାଙ୍କୁ କହିଛନ୍ତି। 15 ନମ୍ବର କ୍ୱେଶ୍ଚେନ୍, ଅଗତ୍ୟା ଶବ୍ଦଟିର ପ୍ରକୃତ ଅର୍ଥ କ'ଣ ହେବ? ଅପସନ୍ ଏ, ଦ୍ରୁତଗତି। ଅପସନ୍ ବି, ଦୁର୍ଗତି। ଅପସନ୍ ସି, ଅନ୍ୟ ଗତି ନଥିବାରୁ। ଅପସନ୍ ଡି, ଆଶଙ୍କା। ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅନ୍ୟ ଗତି ନଥିବାରୁ। 16 ନମ୍ବର କ୍ୱେଶ୍ଚେନ୍, କେଉଁଠି ମାନବୀୟ ଗୁଣାବଳୀର ଅଂଶବିଶେଷ? ଅପସନ୍ ଏ, ହିଂସା। ଅପସନ୍ ବି, ନମ୍ରତା। ଅପସନ୍ ସି, ଅହଙ୍କାର। ଅପସନ୍ ଡି, କୃପଣତା। ଆନ୍ସର୍ ହେବ ଅପସନ୍ ନମ୍ବର ବି, ନମ୍ରତା। ନେକ୍ସଟ କ୍ୱେଶ୍ଚେନ୍, ଚଣ୍ଡାଶୋକରୁ ଧର୍ମାଶୋକ କିଏ ହୋଇଛନ୍ତି? Option A Ashoka, option B Bimbisara, option C Kharavela, option D Akbar. Answer ହେବ option number A Ashoka. 18 number question, ଲକ୍ଷ୍ମୀର ଅଭିସାର କାହାର ଲେଖନୀ ଅଟେ? Option A Upendra Bhanja, option B Manoj Das, option C Sanatan Panda, option D Gopabandhu Das. Answer ହେବ ଅପସନ୍ ନମ୍ବର ବି ମନୋଜ ଦାସ। 19 ନମ୍ବର କ୍ୱେଶ୍ଚେନ୍, ପରିଧେୟ ଶବ୍ଦର ଅର୍ଥ କ'ଣ ହେବ? ଅପସନ୍ ଏ ତ୍ୟାଗ କରିବା, ଅପସନ୍ ବି ଧାରଣ କରିବା, ଅପସନ୍ ସି ପିନ୍ଧିବା, ଅପସନ୍ ଡି ଗ୍ରହଣ କରିବା। ଆନ୍ସର୍ ହେବ ଅପସନ୍ ନମ୍ବର ସି ପିନ୍ଧିବା। ନେକ୍ସଟ କ୍ୱେଶ୍ଚେନ୍ ଯିବା। ନେକ୍ସଟ କ୍ୱେଶ୍ଚେନ୍, ପରିଧେୟ ଶବ୍ଦର ଅର୍ଥ କ'ଣ ହେବ? ଅପସନ୍ ଏ ତ୍ୟାଗ କରିବା, ଅପସନ୍ ବି ଧାରଣ କରିବା, ଅପସନ୍ ସି ପିନ୍ଧିବା, ଅପସନ୍ ଡି ଗ୍ରହଣ କରିବା। ଆନ୍ସର୍ ହେବ ଅପସନ୍ ନମ୍ବର ସି ପିନ୍ଧିବା। ନେକ୍ସଟ କ୍ୱେଶ୍ଚେନ୍, ନିଶାର୍ଦ୍ଧ ଶବ୍ଦଟିର ସଠିକ୍ ଅର୍ଥ କ'ଣ ହେବ? ଅପସନ୍ ଏ ରାତ୍ରିର ଅଧା ପ୍ରହର, ଅପସନ୍ ବି ରାତ୍ରିର ଶେଷ ପ୍ରହର, ଅପସନ୍ ସି ଅନ୍ଧାର ରାତି, ଅପସନ୍ ଡି ନିର୍ଜନ ରାତ୍ରି। ଆନ୍ସର୍ ହେବ ଅପସନ୍ ନମ୍ବର ଏ ରାତ୍ରିର ଅଧା ପ୍ରହର। ନେକ୍ସଟ କ୍ୱେଶ୍ଚେନ୍, କେଉଁଠି ମାନବୀୟ ଗୁଣ ନୁହେଁ? ଅପସନ୍ ଏ ସତ୍ସଙ୍ଗ, ଅପସନ୍ ବି ସାଧୁତା, ଅପସନ୍ ସି ନମ୍ରତା, ଅପସନ୍ ଡି ହିଂସା। ଆନ୍ସର୍ ହେବ ହିଂସା। ନେକ୍ସଟ କ୍ୱେଶ୍ଚେନ୍, ସନ୍ନ୍ୟାସୀ ଦେଖା ଦେବାକୁ ଅନୁମତି ନ ଦେବାରୁ ମନ୍ତ୍ରୀ ରାଜାଙ୍କୁ କ'ଣ କରିବାକୁ କହିଲେ? ଅପସନ୍ ଏ ଉଦ୍ଧତ ସନ୍ନ୍ୟାସୀଙ୍କୁ ବନ୍ଦୀ କରିବାକୁ, ଅପସନ୍ ବି ପୁରସ୍କାର କରିବାକୁ, ଅପସନ୍ ସି ହତ୍ୟା କରିବାକୁ, ଅପସନ୍ ଡି ଦେଶାନ୍ତର କରିବାକୁ। ଆନ୍ସର୍ ଅପସନ୍ ଏ ଉଦ୍ଧତ ସନ୍ନ୍ୟାସୀକୁ ବନ୍ଦୀ କରିବାକୁ। ନେକ୍ସଟ କ୍ୱେଶ୍ଚେନ୍, ସନ୍ନ୍ୟାସୀଙ୍କୁ ବନ୍ଦୀ କରିବାକୁ ରାଜା ମନା କଲେ କାହିଁକି? ଅପସନ୍ ଏ ସେ ଭୀରୁ ହୋଇଥିବାରୁ, ସେ ବ୍ରାହ୍ମଣ ହୋଇଥିବାରୁ, ସେ ନିରସ୍ତ୍ର ତଥା ନିର୍ବାକ ହୋଇଥିବାରୁ, କାଳେ ସେ ଅଭିଶାପ ଦେବେ। ଆନ୍ସର୍ ହେବ ଅପସନ୍ ନମ୍ବର ସି, ସେ ନିରସ୍ତ୍ର ତଥା ନିର୍ବାକ ହୋଇଥିବାରୁ ରାଜା ବନ୍ଦୀ କରିବାକୁ ମନା କଲେ। ଏ ଥିଲା ତୁମମାନଙ୍କର ଅଭ୍ୟାସ ପାଇଁ କିଛି ପ୍ରଶ୍ନ ଓ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରିବ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।